ସ୍କଲାରସିପ୍ ପଇସାରେ ମୋ ବାପା ମାଙ୍କ ପାଇଁ ମୁଁ ଆଜି ଲୁଗା କିଣିଦେଲି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୌଶଲ୍ୟା, I am from Balasore district. ଗତ 3 ଦିନ ତଳେ ମୋ ମା ଶାଢୀ କିଣିବା ପାଇଁ ବାପାଙ୍କ ପାଖରୁ 500 ଟଙ୍କା ନେଇଥିଲା। ଘରେ ଟିକେ ପଇସା ଦରକାର ଥିଲା ବୋଲି ମୋ ମା ଆଉ ଶାଢୀ କିଣି ପାରିଲାନି। ସ୍କଲାରସିପ୍ ପଇସା ଯେତେବେଳେ ଆସେ, ଗାଡି କିସ୍ତି ଆଉ ଗ୍ରୁପ କିସ୍ତି ଦିଆ ହେଇଯାଏ। ମୋ ଭଉଣୀ ପାଖରେ କିଛି ସ୍କଲାରସିପ୍ ପଇସା ଥିଲା, ତାକୁ ଉଠେଇକି ନେଇ ଆସିଲି। ଲୁଗା ଦୋକାନରେ ମୋର ଜଣେ ଫଲୋଅର୍ସ ଦିଦିଙ୍କ ସହିତ ଦେଖା ହେଇଗଲା। ତାଙ୍କ ସହିତ କଥା ହେଇକି ମତେ ବହୁତ ଖୁସି ଲାଗିଲା। 30 ବର୍ଷ ହବ ମୋ ମା ବାପାଙ୍କର ବାହାଘର। ଆମ ଭାଇ ଭଉଣୀ ମାନଙ୍କର ପାଠ ପଢା ଓ ଖର୍ଚ୍ଚକୁ ପୂରଣ କରିବାକୁ ଯାଇ ମୋ ମା ବାପା ଆଜି ଯାଏ ଭଲ ଖଣ୍ଡ ଲୁଗା କିଣିକି ପିନ୍ଧି ପାରିଲେ। ଯେତେବେଳେ ବି ମୋ ମାକୁ ଶାଢୀ କିଣିବା କଥା କହିଲେ, ସେ କହିବ, "ମୁଁ ନୂଆ ଶାଢୀ ପିନ୍ଧିଲେ କିଏ ଦେଖିବ? ତମେ ମାନେ ପାଠ ପଢିକି ନୂଆ ଲୁଗା ପିନ୍ଧିଲେ ଏଇ ଦୁନିଆ ଦେଖିବ।" ସେଥିପାଇଁ ମୁଁ ବେତଡ଼ାରେ ମୀନା ବଜାରକୁ ବୁଲିତେ ଯିବି କହି ବାପା ମାଙ୍କର ଲୁଗା କିଣିବା ପାଇଁ ପଳେଇ ଆସିଲି। ପ୍ରତିବର୍ଷ ରଜରେ ମୁଁ ନୂଆ ଡ୍ରେସ ପିନ୍ଧେ। ଏଥର ରଜରେ ମୁଁ ନୁହଁ, ମୋ ମା ବାପା ନୂଆ ଲୁଗା ପିନ୍ଧିବେ ଆଉ ମତେ ବହୁତ ଖୁସି ଲାଗିବ। ମୋ ବାପା ମାଙ୍କ ପାଇଁ ମୁଁ ଆଜି ପ୍ରଥମ ଥର ଲୁଗା କିଣିଛି। ବହୁତ ଲେଟ୍ ହେଇଯିବାରୁ ମୁଁ ଆଉ ମୀନା ବଜାର ବୁଲିତେ ଯାଇପାରିଲି। ଆପଣ ମାନେ ଯଦି ବେତଡ଼ାରେ କେବେ ମୀନା ବଜାର ବୁଲିତେ ଆସିଛନ୍ତି, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।